ବଢ଼ିଛି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଅଡୁଆ। ବିବାଦରୁ ବର୍ତ୍ତିବା ପାଇଁ ଦିଲ୍ଲୀ ହାଇକମାଣ୍ଡଙ୍କ ଶରଣରେ କେଭି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିବା ସୂଚନା। ନିଜ ବିଭାଗରେ ପରିବର୍ତ୍ତନ ପାଇଁ ଲବି କରୁଥିବା ଚର୍ଚ୍ଚା। ଅପଦସ୍ଥ ହେବା ପୂର୍ବରୁ ନିଜକୁ ଖସାଇ ନେବାକୁ ଯାବତୀୟ ଉଦ୍ୟମ। କୁହାଯାଉଛି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବେ କିଛି ନିର୍ଦ୍ଦିଷ୍ଟ କାରଣରୁ ବିବାଦରେ ଫସିଛନ୍ତି। ବିଶେଷ କରି ବିଦ୍ୟୁତ୍ ସ୍ମାର୍ଟ ମିଟର ଆବଣ୍ଟନ ଓ କୃଷି ଉପକରଣ ସବସିଡିରେ ଉଠିଥିବା ଦୁର୍ନୀତିର ଅଭିଯୋଗ କେଭିଙ୍କ ପାଇଁ ଆଗକୁ ବିପଦର କାରଣ ହେବାକୁ ବସିଥିବା କୁହାଯାଉଛି। ଖାସ୍ ଏହି କାରଣରୁ ତାଙ୍କ ଉପମୁଖ୍ୟମନ୍ତ୍ରୀ ଚୌକି ପ୍ରତି ବିପଦ ଘନେଇବା ଆଲୋଚନା ହେଉଛି। ଏମିତି ବି ଚର୍ଚ୍ଚା ହେଉଛି ଯେ ଆବଶ୍ୟକ ହେଲେ କନକବର୍ଦ୍ଧନଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରୁ ସମ୍ପୂର୍ଣ୍ଣ ଅବ୍ୟାହତି ଦିଆଯାଇପାରେ। ତେବେ ଏଭଳି ସମ୍ଭାବ୍ୟ ଆଶଙ୍କା ଘନୀଭୂତ ହେବା ପରେ କେଭି ନିଜ ଆଡୁ ଏହାକୁ ରଫାଦଫା କରିବା ପାଇଁ ଦିଲ୍ଲୀରେ ଲବିକୁ ଜୋରଦାର କରିଛନ୍ତି। ଏପରିକି ବର୍ତ୍ତମାନର ବିଭାଗକୁ ବଦଳାଇ ତାଙ୍କୁ ଅନ୍ୟ ଯେକୌଣସି ବିଭାଗ ଦେବାକୁ ସେ ହାଇକମାଣ୍ଡଙ୍କୁ ନେହୁରା ହୋଇଥିବା ଶୁଣିବାକୁ ମିଳୁଛି। ଏକ ନିର୍ଦ୍ଦିଷ୍ଟ ସୂତ୍ର ଅନୁସାରେ, ବିଦ୍ୟୁତ୍ ସ୍ମାର୍ଟ ମିଟର ଆବଣ୍ଟନ ପାଇଁ ଟାଟା କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇବାକୁ ଯାଇ ରାଜ୍ୟ ରାଜକୋଷରୁ ଏକ ମୋଟା ଅଙ୍କର ପାଣ୍ଠିକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ ବଡ଼ ଧରଣର ଦୁର୍ନୀତିର ବାସ୍ନା ରହିଛି। ଅନୁରୂପ ଭାବେ ଟ୍ରାକ୍ଟର ଓ ଧାନ ଅମଳକାରୀ ମେସିନ୍ କିଣା ସବସିଡି ବାବଦରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ସଙ୍ଗୀନ ରୂପ ନେଇଛି। ଏଥିରେ ନକଲି ହିତାଧିକାରୀଙ୍କୁ ଚୟନ କରାଯାଇ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ସବସିଡି ଉଠାଣ ହୋଇଛି। ଏହାଦ୍ୱାରା ଦଲାଲମାନେ ମାଲାମାଲ ହୋଇଛନ୍ତି ଏବଂ କୃଷି ବିଭାଗର ଏଥିରେ ପ୍ରଚ୍ଛନ୍ନ ସମ୍ପୃକ୍ତି ଥିବା ପ୍ରମାଣ ମିଳିବା ପରେ କେଭିଙ୍କ ଆଡ଼କୁ ସିଧାସଳଖ ଅଙ୍ଗୁଳି ଉଠିଥିବା ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ଦୁର୍ନୀତି ମାମଲାରେ ସବିଶେଷ ତଥ୍ୟ ବିଜେପି ଜାତୀୟ ନେତୃତ୍ୱଙ୍କୁ ଅବଗତ କରାଯାଇଥିବାରୁ କୌଣସି ବି ମୁହୂର୍ତ୍ତରେ କନକବର୍ଦ୍ଧନଙ୍କର ପକ୍ଷ ଛେଦନ ହେବାର ଆଶଙ୍କା ବଢ଼ିଛି। କିଛି ଅଘଟଣ, ଖାସ୍ କରି ଅପଦସ୍ଥ ହେବାର ପରିସ୍ଥିତିକୁ ଏଡ଼ାଇବା ପାଇଁ କେଭି ନିଜ ଆଡୁ ଗତ 2 ଦିନ ଧରି ଦିଲ୍ଲୀରେ ଡେରା ମାରିଥିବା କୁହାଯାଉଛି। ଏହି ସମ୍ପର୍କରେ ମଧ୍ୟ ସେ ଅମିତ ଶାହାଙ୍କୁ ଭେଟିଥିବା ସୂଚନା ମିଳିଛି। କେଭିଙ୍କୁ ନେଇ ରାଜ୍ୟ ପଲିଟିକାଲ କରିଡରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁବାର ଅପରାହ୍ନରେ ଅଚାନକ ଦିଲ୍ଲୀ ଗସ୍ତ ଏଭଳି ଆଶଙ୍କାକୁ ବଢ଼ାଇ ଦେଇଛି। Bureau report, Janagana TV.